କରୋନାର ହଟସ୍ପଟ୍ ପାଲଟିଛି ଭୁବନେଶ୍ୱର। ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 42 ପହଞ୍ଚିବା ସହ ଭୁବନେଶ୍ୱରରୁ ସର୍ବାଧିକ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବହୁ ସ୍ଥାନକୁ ସିଲ୍ କରାଯାଇଛି।
ଆଜି କେମିତି ସାନିଟାଇଜେସନ ଚାଲିଛି ଆଉ କ'ଣ କ'ଣ ଏଠି ଚାଲିଛି?
ଆପଣଙ୍କର ଏବେ ଭୁବନେଶ୍ୱରରେ ସତ୍ୟନଗର, ଶହୀଦନଗର, ବମିଖାଲ, ଝାରପଡ଼ା, କେଶୁରା ଏସବୁ ଏରିଆ ବର୍ତ୍ତମାନ ଚାଲିଛି।
ସାର୍।
ଏବଂ ଆମର 5ଟା ଟିମ୍ ନିୟୋଜିତ ହୋଇଛନ୍ତି, 5ଟା ଗାଡ଼ି ଅଛି, 25 ଜଣ କର୍ମଚାରୀ, 3 ଜଣ ଅଫିସର ବି ଅଛନ୍ତି ଏଥିରେ।
ଆଜ୍ଞା।
ଏଇଟା ସକାଳ ଆର୍ଲି ମର୍ଣ୍ଣିଂରୁ କାମଟା ଆରମ୍ଭ ହେଲାଣି, ସାନିଟେସନ୍ କାମଟା।
ସାର୍। ଆଜ୍ଞା ସାର୍, ସତ୍ୟନଗରରେ ସ୍ପେଶାଲି କ'ଣ ବେଶୀ ଏଫର୍ଟ ଦିଆଯାଉଛି ସତ୍ୟନଗର?
ନା, ସେମିତି ନାହିଁ। ଆକ୍ଚୁଆଲି ଉଚ୍ଚ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଯେଉଁ ଏରିଆକୁ ଆମକୁ ଦାୟିତ୍ୱ ଦେଉଛନ୍ତି, ସାନିଟାଇଜେସନର ଦାୟିତ୍ୱ ଦେଉଛନ୍ତି, ଆମେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଏଟାକୁ ସାନିଟାଇଜ କରୁଛୁ।
ଆଜ୍ଞା। ଆଜ୍ଞା, thank you sir.
Seal କରିବା ସହ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସାନିଟାଇଜ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସତ୍ୟନଗର, ଶହୀଦନଗର, ବମିଖାଲ, ଝାରପଡ଼ା, କେଶୁରା ଅଞ୍ଚଳରେ ସାନିଟାଇଜ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଗ୍ନିଶମ ବିଭାଗ, ପୋଲିସ ଓ ବିଏମ୍ସିର ସହଯୋଗରେ କରାଯାଇଛି।